ହେଇଗଲା, ହେଇଗଲା। ଶକ୍ତି, ତମର ହେଇଛି କଣ? Are you okay? My God, ତମେ ତ ଆଜି ବହୁତ ଖୁସି ଜଣା ପଡୁଛ।
ୟେସ୍ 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 ପ୍ରୀତି, ଆଜି ମୁଁ ବହୁତ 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 ଖୁସି ଅଛି।
ଏ ମୁଁ ତ ଭାବିଥିଲି ଆଜି ଡ୍ରାମା ପରେ ଏ ଘରେ ଏକା ମୁଁ ଖୁସି ହେବି, ହେଲେ ତମକୁ ଦେଖିଲେ ଲାଗୁଛି ତମେ ତ ମୋଠୁ ଡବଲ ଖୁସି ଅଛ।
ଓ ପ୍ରୀତି, ତମେ ବୁଝିପାରିବନି ପ୍ରୀତି, ମୋ ଖୁସିର କାରଣ ଜାଣିଲେ ତମକୁ ବି ଝଟକା ଲାଗିଯିବ, ପାଗଳି ହେଇଯିବ ତମେ, ପାଗଳି।
ଆରେ ବାପରେ, ତାହେଲେ ତ ମୋର ବିଲକୁଲ ଶୁଣିବା ଦରକାର ନାହିଁ। କିନ୍ତୁ ତମେ ନିଆଁ ଲଗେଇ ସାରିଲଣି ଯେତେବେଳେ, ନ ଶୁଣିଲେ ତ ମୁଁ ଏବେ ଜଳିବି, ଲିଭେଇବ କିଏ? ନା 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 ନା, ଯାହା ହେଲେ ହେଇଯାଉ ପଛେ, ତମେ ତମ ଏଇ ଖୁସିର କାରଣଟା ମତେ କହିଦିଅ।
ପ୍ରୀତି, ଆଜି ଯାହା ସବୁ ଘଟଣା ଘଟିଗଲା। ଏକ୍ସକ୍ୟୁଜ ମି, ଗୋଟେ ମିନିଟ୍।
କିଏ କଲ୍ କରୁଛନ୍ତି?
ଓ ଗଡ୍, କଣ କରିବି? ବିକ୍ରମ ଭାଇକୁ ମୁଁ ଏବେ କଣ କହିବି? ସିଏ ଯଦି ଶୁଣିବ ପୋଲିସ ସବୁ ମାଲ ସିଜ୍ କରିଛି, ତାହେଲେ ତ ମତେ। ହ୍ୟାଲୋ।
ହ୍ୟାଲୋ ଜୁନିୟର ଏମଏଲଏ ବାବୁ, ତମକୁ ମନେ ପକେଇଦେବା ଲାଗି ଫୋନଟା ମାରିଲେ। ମନେ ଅଛି ନା ତମର? ବିକ୍ରମ ବଳିୟାର ସିଂ ଓରଫ ଦୀପୁ ଭାଇ। ରାତି ପାଇବା ପୂର୍ବରୁ ମୋର ସବୁ ମାଲ ଦରକାର। ଠିକଣା ଜାଗାରେ ମାଲ ସହିତ ପହଞ୍ଚିଯିବ। ଦୀପୁ ଭାଇ ତମ ଅପେକ୍ଷାରେ ଥିବ। ଆଉ ଶୁଣ ଶକ୍ତି ବାବୁ, ଏଇଟାକୁ ବାଲିଘାଟ ଟେଣ୍ଡର କି ପିଚୁ ରାସ୍ତା କାମ ଭାବିବନି ଶକ୍ତି ବାବୁ। କାମରେ ଭୁଲ ହେଲେ ଦୀପୁ ଭାଇ ତା ବୋପାକୁ ବି ଛାଡେ ନା। ଠିକ ସମୟରେ ପହଞ୍ଚିବ, ନହେଲେ ଫାଇନାଲ ହାରିବ ଶକ୍ତି ବାବୁ। ଫାଇନାଲ ହାରିଯିବୁ ରେ ଶକ୍ତି ବାବୁ।
ଚାଲ ଚାଲ, ଭର୍ତ୍ତି କର। ଜୁନିୟର ଏମଏଲ ସାହେବଙ୍କୁ ଭିତରେ ଭର୍ତ୍ତି କର, ଭର୍ତ୍ତି କର। ବାପ ସଚୋଟ ଦେଖାଉଛି, ପୁଅ ଆମର ଏଠି ଆତଙ୍କବାଦୀ ସାଜିଛି। ରହ ରହ ପୁଅ, ଏମିତି ଚାର୍ଜେସ୍ ଲଗେଇବି ଯେ ବାପ ପୁଅ ସମସ୍ତେ।
କାଲି ପରି ଲାଗୁଛି ଲୋ, ତୁ କୁଆଁ କୁଆଁ କାନ୍ଦୁଥି।
ତମମାନେ ମତେ ବି କନ୍ଦେଇଦେଲ ନା, ଏବେ ମୋ ଲୁହ ତମକୁ ହିଁ ପୋଛିବାକୁ ପଡିବ।
ଜ୍ୟୋତିଦି, ଜ୍ୟୋତିଦି, ତୁ କୋଉଠି? ତୁ ଏଇଠି ଅଛୁ?
ଖାଲି ସେ ଜ୍ୟୋତିଦି ଜ୍ୟୋତିଦି ହଉଥା, ସବୁ କାମରେ ମୁଣ୍ଡ ଖର୍ଚ୍ଚ କରନି, ସବୁ କାମରେ ମୋହରି ପଛରେ ହିଁ ଗୋଡଉଥା। ସେ ସବୁ ଛାଡ଼ ଏବେ।
କଣ ପାଇଁ?
ଆରେ ଦେଖ ଦେଖ, ବୁଝାଅ ଟିକେ। ଆରେ ଗଧ, କାଲିଠୁ ମୁଁ ଆଉ ଏ ଘରେ ନଥିବି। ଏଣିକି ବାବା ମାଙ୍କ ଭଲ ମନ୍ଦ ତତେ ହିଁ ବୁଝିବାକୁ ହବ। ଏସବୁ ପିଲାଳିଆମି ଏବେ ଛାଡ଼। ଏଇ, ତୁ ପଛକୁ କାହିଁ ହାତ କରୁଛୁ? ଦେଖା, ପଛରେ କଣ ଲୁଚେଇଛୁ?
ନା, କିଛି ନାହିଁ।
ଆରେ ଦେଖଉନୁ, ଦେଖା।
ଆରେ କହିଲି ପରା କିଛି ନାହିଁ।
ମିଛ କଥା କହନି, ଦେଖା। ଦେଖା କହୁଛି।
ଆରେ ଛାଡ଼।
ଆରେ ଦେଖଉନୁ କଣ ଆଣିଛୁ?
କିରେ, କଣ ଧରିଛୁ ତାକୁ ଦେଖେଇ ଦଉନୁ।
ନା ବାବା, ଆରେ କହୁଛି ତ କିଛି ନାହିଁ।
ବାବା, ଇଏ ଏମିତି ମାନିବନି, ମୁଁ ତାକୁ ଦେଖାଉଛି। ଦେଖା କଣ ଆଣିଛୁ, ଦେଖା।
ବାହାର କର ମୋ ରୁଦ୍ରଙ୍କୁ, ଜଲ୍ଦି ମୋ ରୁଦ୍ରଙ୍କୁ ହାଜତ ବାହାରକୁ ବାହାର କର।
ଆପଣ କ'ଣ ଡିଜି ନା ଆଇଜି ନା ହୋମ ମିନିଷ୍ଟର? ଆରେ ବାପରେ, ମୁଁ ତ ପୁରା ଡରିଗଲି, ପୁରା ପୁରୀ ଡରିଗଲି। ମ୍ୟାଡ଼ାମ, ପ୍ଲିଜ ପ୍ଲିଜ, ମୋତେ ଟିକେ ଟ୍ରାନ୍ସଫର କରିବେନି ପ୍ଲିଜ। ମ୍ୟାଡ଼ାମ, ପ୍ଲିଜ ପ୍ଲିଜ, ମୋତେ ସସ୍ପେଣ୍ଡ କରିବେନି, ସସ୍ପେଣ୍ଡ କରିବେନି ପ୍ଲିଜ। ମୋ ନାଁ ଇସ୍ପାତ ସିଂ, ମୁଁ ବଜାଏ ସମସ୍ତଙ୍କ ଘଣ୍ଟି ଟିଙ୍ଗ ଟିଙ୍ଗ। ସମସ୍ତଙ୍କର ପଛରୁ ଆସେ ring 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 ring. ବୁଝିପାରିଲ? କିଏ ତମେ? ପୋଲିସ ଷ୍ଟେସନକୁ ଆସି ମୋତେ ଅର୍ଡର ଦବାକୁ ତମର ସାହସ କେମିତି ହେଲା?
ସାର୍, କାଲି ଆମେ ଯାହାକୁ ଆରେଷ୍ଟ କଲେନି, ଏମଏଲଏଙ୍କ ପୁଅ ରୁଦ୍ର ଚୌଧୁରୀ, ଇଏ ତାଙ୍କୁ ବାହା ହେଇଥାନ୍ତେ।
ଓ ମ୍ୟାଡ଼ାମ, କାଲି ରାତିରେ ବି ମୁଁ କହିଥିଲି।
କାଲି କଥା କାଲିଠୁ ଗଲାଣି, ପାଷ୍ଟରେ ରୁହନ୍ତୁନି, ପ୍ରେଜେଣ୍ଟକୁ ଆସନ୍ତୁ। ଏଇ ହେଲା ପ୍ରକୃତ ଆସାମୀର କନଫେସନ ଲେଟର, ଯିଏକି ନିଜେ ଦୋଷ ସ୍ୱୀକାର କରିଛି ଆଉ କ୍ଷମା ବି ମାଗିଛି। ଭଲରେ ପଢି ନିଅନ୍ତୁ। ପ୍ରକୃତ ଆସାମୀ ବାହାରେ ବସିଛି, ଯାଇକି ତାକୁ ଆରେଷ୍ଟ କରନ୍ତୁ।
ଏଇ, ମୋ ନାଁ ଇସ୍ପାତ ସିଂ, ମୁଁ ବଜାଏ ଘଣ୍ଟି ଟିଙ୍ଗ ଟିଙ୍ଗ। ଥରେ ଜିଦ୍କୁ ଚାଲି ଆସିଲେ ମୁଁ ମୋ ବୋପା କଥା ବି ଶୁଣେନି। ଏ ଅର୍ଡର ଦବା ବନ୍ଦ କର।
ଏ ଅଫିସର, ଚୁପଚାପ ମୋ ରୁଦ୍ରଙ୍କୁ ବାହାରକୁ ବାହାର କରନ୍ତୁ, ଜଲ୍ଦି ବାହାର କରନ୍ତୁ। କହିଲି ନା, ମୋ ରୁଦ୍ରଙ୍କୁ ବାହାର କର।
ମ୍ୟାଡ଼ାମ, ପ୍ଲିଜ ପ୍ଲିଜ କଣ୍ଟ୍ରୋଲ। ଆପଣ ଟିକେ ଶାନ୍ତ ହୋଇ ଠିଆ ହୁଅନ୍ତୁ, ମୋତେ ଟିକେ କଥା ହେବା ପାଇଁ ଦିଅନ୍ତୁ। ସାର୍, ଏଇଟା ପ୍ରକୃତ ଆସାମୀର କନଫେସନ ଲେଟର। ସାର୍, ସେ ଓମ୍ ପ୍ରକାଶ ଚୌଧୁରୀଙ୍କ ଫ୍ୟାମିଲି ଲୋକ, ସେସବୁ କାମ ତାର, କିନ୍ତୁ ମୋ କ୍ଲାଏଣ୍ଟ ରୁଦ୍ରପ୍ରକାଶ ଚୌଧୁରୀଙ୍କର ନୁହେଁ। ପ୍ଲିଜ ସାର୍, କନଫେସନ ଲେଟର ଆପଣଙ୍କ ସାମ୍ନାରେ ଅଛି, ଆସାମୀ ବାହାରେ ଅଛି। ଆପଣ ଦେଖନ୍ତୁ ଆଉ ଆସାମୀକୁ ଆରେଷ୍ଟ କରି ମୋ କ୍ଲାଏଣ୍ଟକୁ ଛାଡ଼ି ଦିଅନ୍ତୁ। ସିମ୍ପଲ।
ରଘୁନାଥ, ଟିକେ ଯାଇକି ବାହାରେ ଚେକ୍ କର।
ସାର୍।
ଜୀବନ, ଏ ଜୀବନ, ଉଠ, ତୁ ଠିକ ଅଛୁ ନା? ଜୀବନ,
ସାର୍, ଆପଣ ଟିକେ ନେଇକି ଯାଆନ୍ତୁ, ମୁଁ ଆସୁଛି। ହଁ, କୁହ।
ମ୍ୟାଡାମ, ସେ ଝିଅ ଏବେ ଆମ କବ୍ଜାରେ ଅଛି।
ତା ସାଙ୍ଗରେ କ'ଣ କରିବାକୁ ହବ ସେ କଥା ମୁଁ କହିବି, କିନ୍ତୁ ଗୋଟେ କଥା ମନେ ରଖ, ଆଟ୍ ଏନି କଷ୍ଟ ସିଏ ଯେମିତି ଖସି ନଯାଏ।
ପ୍ଲିଜ ଛାଡ଼ିଦିଅ ମତେ।
ଆଜି ମୋ ଜୀବନର ସବୁଠୁ ବଡ଼ ଦିନ। ଏତେ ଦିନ ହେଲା ଯେଉଁ ସ୍ୱପ୍ନ ମୁଁ ଦେଖି ଆସୁଥିଲି, ସେ ସ୍ୱପ୍ନ ଆଜି ସତ ହେଇଯିବ। ଆଜି ସୀତା ମୋର ହେବେ, ମାନେ ଜ୍ୟୋତି ସବୁଦିନ ପାଇଁ ମୋର ହେଇଯିବେ ଆଉ ମୁଁ ଜ୍ୟୋତିଙ୍କର। ହେ ପ୍ରଭୁ ଶ୍ରୀରାମ, ଏ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆମ ଦୁଇ ଜଣଙ୍କୁ ବହୁତ କଷ୍ଟ ସହିବାକୁ ପଡ଼ିଛି। ପ୍ରାର୍ଥନା କରୁଛି ଏବେଠୁ ତମେ ଆମ ଜୀବନରେ ଖାଲି ଖୁସି ଆଉ ଖୁସି ଦବ, ଯେମିତି ଆମେ ସବୁ କଷ୍ଟ ଭୁଲିଯିବୁ।
ଆସୁ ବାବା।
ବାବା, ମା, ଆପଣମାନେ?
ହେଲା।
ହଁ ହଁ, ହେଲା।
ନା, ମାନେ କିଛି ସମୟ ପରେ ଆପଣମାନେ ତ ମୋ ବାବା ମା ହେଇଯିବେ ନା, ସେଇଥିପାଇଁ।
ବାବା ମା କୌଣସି ସମ୍ପର୍କ କି ବନ୍ଧନରୁ ତିଆରି ହେଇନଥାଏ। ବାବା ମାର ସମ୍ପର୍କ ତ ଛାତି ତଳେ ତିଆରି ହୁଏ।
ହଁ ଆସୁ, ଆମେ ତ କେବେଠୁ ତମକୁ ଆମ ପୁଅ ବୋଲି ମାନି ସାରିଛୁ।
ବାବା, ଜ୍ୟୋତି,
ଆରେ, ଆମେ ତ ତାରି କଥା ପଚାରିବା ପାଇଁ ତମ ପାଖକୁ ଆସିଛୁ।
ସେ କୋଉଠି ଅଛି?
ଆମେ ତାକୁ ଦେଖା କରିବା ପାଇଁ ତା ମେକଅପ୍ ରୁମକୁ ଯାଇଥିଲୁ, ହେଲେ ସିଏ ସେଠି ନାହିଁ।
ଜ୍ୟୋତି ତ ଏପର୍ଯ୍ୟନ୍ତ ଏଠି ପହଞ୍ଚି ନାହାନ୍ତି। ମୁଁ ଭାବିଲି ସିଏ ବୋଧେ ଆପଣମାନଙ୍କ ସାଙ୍ଗରେ ଆସୁଛନ୍ତି। ମୁଁ ତାଙ୍କୁ ଫୋନ୍ କରୁଛି, ହେଲେ ତାଙ୍କ ଫୋନ୍ ବି ଲାଗୁନି।
ଜ୍ୟୋତି ପହଞ୍ଚିନି ମାନେ? ଆରେ ସିଏ ତ କେତେବେଳୁ ଘରୁ ବାହାରି ସାରିଲେଣି।
ହଁ, କହିବାକୁ ଗଲେ ଜୀବନ ଆଉ ଜ୍ୟୋତି ସକାଳୁ ଘରୁ ବାହାରିଲେଣି।
ହେଲେ ବାବା, ଆମେ ବି ତାକୁ ବହୁତ ଥର ଫୋନ୍ ଲଗେଇଲୁଣୁ, ହେଲେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି।
ବାବା, ବାବା।
ଜୀବନ,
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 ଜୀବନ, ଜୀବନ, ଜୀବନ, ଆରେ ଇଏ କଣ? ତୋର ଏମିତି ଅବସ୍ଥା କେମିତି ହେଲା? ଏ ଜୀବନ, ଆରେ କଣ ହେଲା କହ ଟିକେ।
ଆରେ ଜ୍ୟୋତି କାହିଁ?
ହଁ ଜୀବନ, ଜ୍ୟୋତି କୋଉଠି ଅଛି? ଆରେ ବାବା, ଜ୍ୟୋତି ଠିକ ଅଛି ନା? ଆରେ ବାବା କହ, ଏସବୁ କେମିତି ହେଲା ଟିକେ କହ।
ଜୀବନ, କୁହ କଣ ହେଲା? ଆକ୍ସିଡେଣ୍ଟ ହେଲା ନା କଣ? ଜୀବନ, ଜୀବନ, ଜ୍ୟୋତି କାହାନ୍ତି?
କହୁଛି, କହୁଛି, ସେମାନେ ଆମକୁ
ଯଜମାନେ, ଡେରି ହଉଛି, ଜଲ୍ଦି ଆସନ୍ତୁ।
ପୁରୋହିତେ, ଆପଣ ହୋମକୁଣ୍ଡ ଜାଳନ୍ତୁ, ଆମେ ଆସୁଛୁ। ରୁଦ୍ର, ଚାଲ, ଆଉ ଡେରି କରନି, ଆମ ବାହାଘରର ଶୁଭ ସମୟ ଚାଲି ଯାଉଛି। ଆସ ରୁଦ୍ର, ଚାଲ।
ଚାଲିଗଲେ ଚାଲିଯାଉ, ମୋ ପାଇଁ ଏ ବାହାଘର ଜରୁରୀ ନୁହେଁ। ମୋ ପାଇଁ ଜରୁରୀ ହଉଛି ଜ୍ୟୋତି। ମତେ କୁହ, ତମେ କଥା ହେଲଣି କଣ ପାଇଁ? କୁହ ମତେ।
ରୁଦ୍ର, ରୁଦ୍ର, ସେମାନେ ମୋ ଫୋନ ରିସିଭ କଲେନି।
ଚେଷ୍ଟା କର, ଚେଷ୍ଟା କର ଇତି, ବାରମ୍ବାର ଚେଷ୍ଟା କରି ଚାଲ, କର, ଚେଷ୍ଟା କର, ଆଉ ଥରେ, ଆଉ ଥରେ ଚେଷ୍ଟା କର।
ଯେତେ ଯାହା କଲେ କିଛି ବି ଲାଭ ହବନି ରୁଦ୍ର, ସେମାନେ ତାଙ୍କ କଥାରେ ପକ୍କା। ସେମାନେ ଯାହା କହନ୍ତି ସେୟା କରନ୍ତି। I think ସେମାନେ ଜ୍ୟୋତିକୁ।
ଚୁପ୍, ଚୁପ୍, ଏକଦମ ଚୁପ୍, ଚୁପ୍। ଆଉ ପଦେ ବି କଥା ମୁଁ ଶୁଣିବିନି, ଶୁଣିବିନି। ଇତି, କୁହ ମତେ, କୁହ ମତେ, ସେମାନେ ଜ୍ୟୋତିକୁ କୋଉଠି ଲୁଚେଇକି ରଖିଛନ୍ତି? କୁହ ମତେ, କୁହ ଇତି, ମୁଁ କଣ ପଚାରୁଛି ପରା, କୁହ ମତେ, କୁହ ମତେ ଇତି, କୁହ ମତେ।
ରୁଦ୍ର, କଣ କରୁଛ? ଆରେ ଛାଡ଼ ତାକୁ, ଛାଡ଼ ତାକୁ। ରୁଦ୍ର, ରୁଦ୍ର, ତାକୁ ଛାଡ଼।
ରୁଦ୍ର, ମୋ ଝିଅକୁ ଛାଡ଼।
ନା, ମୁଁ ୟାକୁ ଜମା ବି ଛାଡ଼ିବିନି।
ରୁଦ୍ର, ମୁଁ କହୁଛି ପରା ଛାଡ଼ ବୋଲି। ରୁଦ୍ର, ରୁଦ୍ର, ଛାଡ଼ କହୁଛି, ଛାଡ଼ ରୁଦ୍ର, ରୁଦ୍ର।
ନା କହିଲି ପରା।
ଆଗେ ଛାଡ଼ କଥାବାର୍ତ୍ତା।
ମୁଁ କହିଲି ନା, ତାଙ୍କୁ ଛାଡ଼ିବିନି।
ଓହୋ।
ମୁଁ କହୁଛି ପରା ଛାଡ଼ ବୋଲି, ମୋ ଝିଅକୁ ଛାଡ଼ି ଦିଅ ରୁଦ୍ର।
ମୁଁ କହୁଛି ଛାଡ଼।
ୟାକୁ ପଚାରନ୍ତୁ, ୟାକୁ ପଚାରନ୍ତୁ ଜ୍ୟୋତି କୋଉଠି ଅଛି।
ଆଗେ ଛାଡ଼।
ସେ ମତେ କହିବେ।
ଆରେ ତା ବେକ ଛାଡ଼ ଆଗେ।
ନାଇଁ।
କହୁଛି ମୁଁ, ମୋ କଥା ଶୁଣ। ଆରେ ମୁଁ କହୁଛି ଛାଡ଼ ଆଗେ। ଆଗେ ଛାଡ଼।
ନାଇଁ, ମୁଁ ଛାଡ଼ିବିନି।
ମୁଁ କହୁଛି ଛାଡ଼ ସେ।
ମୁଁ କହୁଛି, ମୁଁ କହୁଛି ରୁଦ୍ର, ତମେ ତାକୁ ଛାଡ଼ିଦିଅ, ଛାଡ଼ିଦିଅ ତାକୁ। ପାଖରେ ଯୋଉ ଫ୍ୟାକ୍ଟ୍ରିରେ ଯୋଉ ଆମ ଗୋଦାମ ଅଛି, ସେମାନେ ସେଇ ଗୋଦାମରେ ଜ୍ୟୋତିକୁ ଲୁଚେଇକି ରଖିଛନ୍ତି।
ଛାଡ଼ିଦିଅ, ଛାଡ଼ିଦିଅ ମୋ ଝିଅକୁ ରୁଦ୍ର।
ରୁଦ୍ର, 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 ମୁଁ କହୁଛି ରୁଦ୍ର, ଫେରି ଆସ ରୁଦ୍ର। ରୁଦ୍ର, ଆମ ବାହାଘର ହେଇନି ରୁଦ୍ର, ଆମ ବାହାଘର ହବ ରୁଦ୍ର।
ବେଟା, ଇତି ବେଟା, ଇତି ବେଟା।
ଇତି ବେଟା, ଇତି ବେଟା, cool down please, control yourself. ଆରେ ମା।
ରହ, ହେ ଭଗବାନ, କଣ କରୁଛୁ ତୁ? ବେଟା, ରହ ଟିକେ। ନାଇଁ, ରହ ଟିକେ।
ଏ ପୁରୋହିତ, ମନ୍ତ୍ର ପଢ, ମନ୍ତ୍ର ପଢ। ମୋ ରୁଦ୍ର, ମୋ ରୁଦ୍ର ଏବେ ଫେରିବେ। ମନ୍ତ୍ର ପଢ, ମନ୍ତ୍ର ପଢ, ଜଲ୍ଦି ଜଲ୍ଦି ମନ୍ତ୍ର ପଢ।
ତା ନାଁର ସିନ୍ଦୁର ଲେଖିଦେଇଛି।
ଯେବେଠୁ ମୋ ଜୀବନରେ ସାମିଲ ହେଲୁ ତୁ,
ମୋ ଇଚ୍ଛା, ମୋ ସ୍ୱପ୍ନ, ମୋ ରାତି, ମୋ ଦିନ କବ୍ଜା କଲୁ ତୁ।
ଏ ପାଦ ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ,
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି, କଥା ଦେଲି ମୁଁ
ତୋ ପାଇଁ ମୁଁ,
ମୋ ପାଇଁ ତୁ,
ତୋ ପାଇଁ ମୁଁ,
ମୋ ପାଇଁ ତୁ।
ପ୍ରିୟତମା, ଏସବୁ ପାଇଁ ତୁ ମୋତେ ମୋଟେ ବି ଭୁଲ ବୁଝିବୁନି ନା, ମୋଟେ ନୁହେଁ। କାହିଁକି ନା ତୋ ପ୍ରଭୁ ଶ୍ରୀରାମ ତୋ ଭାଗ୍ୟରେ ଏ ରାବଣ ନାଁ ଲେଖିଦେଇଛନ୍ତି। ଏବେ ତ ମୁଁ ହିଁ ତୋ ଭାଗ୍ୟ, ମୁଁ ହିଁ ତୋ ଭବିଷ୍ୟତ।
ହଁ, ସାକ୍ଷୀ ଶଙ୍ଖା, ସାକ୍ଷୀ ସିନ୍ଦୁର, ଜିଇଥିବା ଯାଏ ମୁଁ ଖାଲି ତୋର।
ସାକ୍ଷୀ ଶଙ୍ଖା, ସାକ୍ଷୀ ସିନ୍ଦୁର, ଜିଇଥିବା ଯାଏ ମୁଁ ଖାଲି ତୋର।
ଏ ପାଦ ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ,
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି, କଥା ଦେଲି ମୁଁ
ତୋ ପାଇଁ ମୁଁ,
ମୋ ପାଇଁ ତୁ,
ତୋ ପାଇଁ ମୁଁ,
ମୋ ପାଇଁ ତୁ।
ଏବେ ତତେ ଏ ରାବଣ ସାଙ୍ଗରେ ହିଁ ସାରା ଜୀବନ ରହିବାକୁ ପଡ଼ିବ। ରାକ୍ଷସ କହିଛୁ ନା ତୁ ମୋତେ? ରାକ୍ଷସ। ଏବେ ପ୍ରତିଦିନ ଯେତେବେଳେ ତୁ ସକାଳେ ଆଖି ଖୋଲିବୁ, ସେତେବେଳେ ଏ ରାବଣ ଚେହେରା ହିଁ ଦେଖିବୁ।
ରାଜକୁମାରୀ ସୀତେ, ଉଠ, ଉଠ, ଏବେ ଉଠ, ଉଠ ରାଜକୁମାରୀ।
ସାର୍ ଆସନ୍ତୁ।
ଏମିତି ହନି।
Iti, stop it.
ସକାଳୁ ଏମିତି ମୋ ଝିଅ ପାଗଳିଙ୍କ ପରିକା ହଉଛି, କେତେବେଳେ କାନ୍ଦୁଛି, କେତେବେଳେ ହସୁଛି, ତାର କିଛି ବି ଠିକ ଠିକଣା ନାହିଁ।
ମୋ ଝିଅର ଏ ଅବସ୍ଥା ପାଇଁ କେବଳ ଆପଣମାନେ ହିଁ ଦାୟୀ madam।
Please, please mister Rajratna, ଏସବୁ ମୁଁ ଏବେ ଶୁଣିବା ମୁଡରେ ନାହିଁ। ଇତି, କଣ ଏମିତି ପାଗଳଙ୍କ ଭଳିଆ ହସୁଛୁ? କହ ମତେ, କହ ମତେ, ଜ୍ୟୋତି କୋଉଠି?
ତାଙ୍କୁ ନା ସିଏ ନେଇଗଲେ। ଜ୍ୟୋତିକୁ ସିଏ ନେଇକି ଫୁର୍। ତାକୁ ଆଉ କେହି ପାଇବେନି। ସିଏ ଆଉ କାହା ହାତରେ ଧରା ଦବନି। ସିଏ ମତେ ଧରା ଦେଇନାହାନ୍ତି ମାନେ ସିଏ ଆଉ କାହାକୁ ଧରା ଦେବେନି।
ପ୍ଲିଜ ପ୍ଲିଜ ଇତି ମ୍ୟାଡାମ, ମତେ କହିଦିଅନ୍ତୁ ଜ୍ୟୋତି ଏବେ କୋଉଠି ଅଛନ୍ତି। ତାଙ୍କ ସାଙ୍ଗରେ ଆଜି ମୋ ବାହାଘର, ସେଠି ତାଙ୍କ ବାପା ମା ବହୁତ ଟେନସନ ଅଛନ୍ତି। ପ୍ଲିଜ ପ୍ଲିଜ ମତେ କହିଦିଅନ୍ତୁ। ପ୍ଲିଜ ଇତି ମ୍ୟାଡାମ, ମତେ କହିଦିଅନ୍ତୁ ଜ୍ୟୋତି ଏବେ କୋଉଠି ଅଛନ୍ତି, ପ୍ଲିଜ।
ତାକୁ ନା ସେ ରାବଣ ରୁଦ୍ର ଚୋରି କରି ନେଇଗଲା।
ସାର୍ ଆସନ୍ତୁ, ଆସନ୍ତୁ ସାର୍। ଆରେ, ସୀତାଙ୍କର କ'ଣ ହେଲା? ସାର୍, ଆପଣ ଥାଆନ୍ତୁ, ମୁଁ ପାଣି ନେଇ ଆସୁଛି।
ହଁ, ଯାଅ ଯାଅ। Jyoti, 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 are you okay? Jyoti, Jyoti, ଆଖି ଖୋଲ ଜ୍ୟୋତି।
ଜ୍ୟୋତି, ମୋ ଝିଅ ଫେରି ଆସିଛି। ହେ ପ୍ରଭୁ! ଜ୍ୟୋତି, ଜ୍ୟୋତି, ହେ ମା, ଜ୍ୟୋତି, ହେ ଜ୍ୟୋତି, ଜ୍ୟୋତି, ମୋ ମା ଲୋ, କଣ ହେଲା ତୋର? ଜ୍ୟୋତି, ହେ ଜ୍ୟୋତି।
ଜ୍ୟୋତି, ଜ୍ୟୋତି, ଏ ମା, ଏ ମା, ଆଖି ଖୋଲ, ଆଖି ଖୋଲ ମା, ଆଖି ଖୋଲ। ତୁ କୁଆଡ଼େ ପଳେଇ ଯାଇଥିଲୁ ମା? ତୁ କୁଆଡ଼େ ପଳେଇ ଯାଇଥିଲୁ? ଆଖି ଖୋଲ, ଆଖି ଖୋଲ ମା, ଆଖି ଖୋଲ।
ମୋ ଝିଅ, ହେ ମା, କଣ ହେଲା ତୋର? ଜ୍ୟୋତି ବାବା, ମୋ ଝିଅ ଆଖି ଖୋଲୁନି କଣ ପାଇଁ? ସେ କଥା କହୁନି କଣ ପାଇଁ? ଏ ମା, ହେ ଜ୍ୟୋତି, ଆରେ ଉଠ।
ବ୍ୟସ୍ତ ହୁଅନ୍ତୁନି, ସବୁ ଠିକ ହେଇଯିବ। ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ, ମୋ କଥା ମାନନ୍ତୁ ପ୍ଲିଜ। ବ୍ୟସ୍ତ ହୁଅନ୍ତୁନି।
ଜ୍ୟୋତି।
ପ୍ଲିଜ ଧୈର୍ଯ୍ୟ ଧରନ୍ତୁ ପ୍ଲିଜ।
ଜ୍ୟୋତି।
ଜ୍ୟୋତି, ଜ୍ୟୋତି।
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 ଏ ମା।
ଜ୍ୟୋତି, ଜ୍ୟୋତି।
ଜ୍ୟୋତି, ଜ୍ୟୋତି ଦି, ଆଖି ଖୋଲ, ଆଖି ଖୋଲ ଜ୍ୟୋତି ଦି।
ଜ୍ୟୋତି, ଏ ଜ୍ୟୋତି, ଜ୍ୟୋତି।
ଆଖି ଖୋଲ, ଆଖି ଖୋଲ ମା, ଆଖି ଖୋଲ। ଏ ମା, ଏ ମା।
ଜ୍ୟୋତି।
ଜ୍ୟୋତି।
ଜ୍ୟୋତି, ଉଠ।
ଏ ମା।
ଜ୍ୟୋତି।
ଆଖି ଖୋଲ।
ଜ୍ୟୋତି।
ଆଖି ଖୋଲ ମା, ଆଖି ଖୋଲ। ଏ ମା, ଏ ମା, ଏ ମା।
ବାବା, ମା, ଜ୍ୟୋତି, ଜ୍ୟୋତି, ମୋ ଝିଅ,
ତମେ କ'ଣ ତାଙ୍କ ମୁହଁ ଦେଖିନଥିଲ?
ସେଠି ବହୁତ ଧୂଆଁ ଥିଲା, ଏତେ ଧୂଆଁ ଥିଲା ଯେ ମୁଁ ଅଣନିଶ୍ୱାସୀ ହେଇଯାଇଥିଲି। ସେ କିଡନାପର ମାନେ ଫୋନରେ କୋଉ ମ୍ୟାଡାମଙ୍କ ସାଙ୍ଗରେ କଥା ହଉଥିଲେ। ମତେ ଲାଗିଲା ଯେମିତି ମତେ କିଡନାପ କରିବା ପଛରେ ଶିବାନୀ ମ୍ୟାଡାମଙ୍କ ହାତ ଥିଲା।
ନା ଜ୍ୟୋତି, ଶିବାନୀ ମ୍ୟାଡ଼ାମଙ୍କର ହାତ ନଥିଲା।
ତମେ ଏତେ ସିଓର ହେଇ କେମିତି କହିପାରୁଛ?
କାହିଁକି ନା ମୁଁ ଜାଣିଛି ଏସବୁ କାହା କାମ ଥିଲା।
କାହାର କାମ ଥିଲା?
ଇତି।
ଇତି? କିନ୍ତୁ କଣ ପାଇଁ ଇତି ଏମିତି କାହିଁକି କରିବେ?
କାହିଁକି ନା ତମେ ରୁଦ୍ରଙ୍କୁ ଏକ୍ସପୋଜ କଲ ଆଉ ତମ ପାଇଁ ପୋଲିସ ରୁଦ୍ରଙ୍କୁ ଆରେଷ୍ଟ କଲେ। ସୋ ଓଭିୟସଲି ଇତି ତମ ଉପରେ ରିଭେଞ୍ଜ ନେବା ପାଇଁ ଚାହୁଁଥିବେ, କାହିଁକି ନା ତମ ପାଇଁ ରୁଦ୍ରଙ୍କ ସାଙ୍ଗରେ ତାଙ୍କ ବାହାଘର କମ୍ପ୍ଲିଟ୍ ହେଇପାରିଲାନି। ରୁଦ୍ର ପୋଲିସ ହାଜତରୁ ବାହାରକୁ ଆସିସାରିଛନ୍ତି ବୋଲି ଜ୍ୟୋତି ଏପର୍ଯ୍ୟନ୍ତ ଜାଣିନାହାନ୍ତି। କିନ୍ତୁ ମୁଁ ଏବେ ଏକଥା ଜ୍ୟୋତିଙ୍କୁ ଜଣାଇ ପାରିବିନି, କାହିଁକି ନା ଜ୍ୟୋତି ବ୍ୟସ୍ତ ହେଇପଡ଼ିବେ। ରାମଲୀଳା ବାହାଘର ସରିଲା ପରେ ହିଁ ମୁଁ ଜ୍ୟୋତିଙ୍କୁ ଏଇ ନ୍ୟୁଜ୍ ଦେବି।
ଆଶୁତୋଷ, ଏତେ ସିରିୟସ୍ ହେଇ କଣ ଭାବୁଛ?
ନାଇଁ, ମାନେ ମୁଁ ଏଇଆ ଭାବୁଥିଲି ଯେ ସତରେ ତମେ କେତେ ସାହସୀ। ଏଇ ଟିକେ ପୂର୍ବରୁ କିଡନାପରଙ୍କ ପାଖରୁ ଖସିକି ଆସିଛ, ତଥାପି ବି ରାମଲୀଳା ପାଇଁ ରେଡ଼ି ଆଉ ଆମ ବାହାଘର ପାଇଁ ବି ରେଡ଼ି। ସତରେ ଜ୍ୟୋତି, ଏ ସୀତା ଗେଟଅପରେ ତମେ ବହୁତ ସୁନ୍ଦର ଲାଗୁଛ। ଦେଖ, ମୁଁ ନିଜେ ତମକୁ ନଜର ଲଗେଇଦେଲି।
ଆରେ ନା ଆଶୁତୋଷ, ତମ ନଜର କଣ ପାଇଁ ଲାଗିବ? ତମେ ତମ ଶ୍ରୀରାମ ନା?
ନା ଜ୍ୟୋତି, ମୁଁ ଶ୍ରୀରାମ ନୁହଁ।
କାଇଁ, କିଏ କହିଲା ତମେ ଶ୍ରୀରାମ ନୁହଁ?
ମୁଁ ତ ଗୋଟେ ସାଧାରଣ ମଣିଷ ଯିଏ ତମକୁ ଜୀବନଠୁ ବି ଅଧିକା ଭଲ ପାଏ। ନା ମୁଁ ତମକୁ କେବେ ଏକା ଛାଡ଼ି ଦେଇପାରିବି, ନା କେବେ ତମକୁ ଅଗ୍ନି ପରୀକ୍ଷା ପାଇଁ କହିବି। କାନ୍ଧରେ କାନ୍ଧ ମିଶେଇ, ପାଦରେ ପାଦ ମିଶେଇ ମୁଁ ତମ ସହ ଜୀବନ କାଟିବାକୁ ଚାହେଁ। ଆରେ ଆରେ, ଇଏ କ'ଣ? ଆଜି ତ ଆମ ପାଇଁ ସବୁଠୁ ବଡ଼ ଖୁସିର ଦିନ, ଆଉ ତମେ କାନ୍ଦୁଛ? ଚାଲ, ଲୁହ ପୋଛିଦିଅ। ଆରେ ବାବା, ଲୁହ ପୋଛ, ନହେଲେ ତମ ମେକଅପ୍ ଖରାପ ହେଇଯିବ।
ଜାଣିଛ ଆଶୁ, ବାବା ଆଉ ମାଙ୍କ ବାହାଘର ବି ଠିକ୍ ଏମିତି ହେଇଥିଲା ରାମଲୀଳା ଷ୍ଟେଜରେ, ସେମିତି ଆଜି ମୋ ବାହାଘର ତମ ସହିତ ହବ। ଏଇଟା ତ ଏଇଠିକାର ପରମ୍ପରା। ବାବା ବି ଏମିତି ଶ୍ରୀରାମଙ୍କର ମୁଖା ପିନ୍ଧିଥିଲେ ଆଉ ମା ମୋ ଭଳିଆ ସୀତା ମା ହେଇଥିଲେ। ଆରେ ଆଶୁତୋଷ, ସେ ଶ୍ରୀରାମଙ୍କର ମୁଖା ଅଛି ନା?
ଆରେ ହଁ ମ୍ୟାଡ଼ାମ, ଅଛି ନା, ଦେଖ।
ଜୟ ଶ୍ରୀରାମ। ଆଶୁତୋଷ ଭାଇ, ଶୀଘ୍ର ଚାଲ, ତମ ସିନ୍ ପଡ଼ିବ।
ଷ୍ଟେଜରେ ଦେଖାହବ, ଯୋଉଠି ସବୁଦିନ ପାଇଁ ତମେ ମୋର ହେଇଯିବ।
ଓ ୟାର, ବାଥରୁମ୍ ଏଠି କୋଉଠି? ଜିଜୁ ଏଠି ଏମିତି ଅବସ୍ଥାରେ? ଜିଜୁ, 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 ଉଠ ଜିଜୁ, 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 ଉଠ ଜିଜୁ, ଉଠ। ଯଦି ଜିଜୁ ଏଠି, ତାହେଲେ ଷ୍ଟେଜରେ ରାମଙ୍କ ମୁଖ ପଛରେ କିଏ?
ଜୟ ସୀତାରାମ।
ଜିଜୁ ଉଠ, ଜିଜୁ, ଜିଜୁ ଉଠ, ଆମକୁ ସେ ବାହାଘର ବନ୍ଦ କରିବାକୁ ହବ। ଜିଜୁ ଚାଲ ଏଠୁ, ଶୀଘ୍ର ଚାଲ।
ଏବେ ସୀତା ମାଙ୍କ ସିନ୍ଧିରେ ସିନ୍ଦୁର ଅର୍ପଣ କର ଶ୍ରୀରାମ।
ଆଶୁତୋଷ, ଆଶୁତୋଷ ଏଠି? ତାହେଲେ ସିଏ କିଏ?
ରୁଦ୍ର, ରୁଦ୍ର, ତମେ?
ଜ୍ୟୋତି, ମୁଁ କହିଥିଲି ନା ଇଏ କଳି ଯୁଗ।
ଯୋଉମାନେ ଗୋଟେ ନାରୀକୁ ସମ୍ମାନ ଦେଇ ଜାଣନ୍ତିନି, ଯୋଉ ସମାଜରେ ନାରୀର କୌଣସି ଗୁରୁତ୍ୱ ନାହିଁ, ମୂଲ୍ୟ ନାହିଁ, ସେମିତି ସମାଜ ପାଇଁ ଲୁହ ଗଡ଼େଇବାର ମାନେ କିଛି ବି ନାହିଁ ବାବା। ବରଂ ଏମିତି ସମାଜକୁ ସୁଧାରେଇବା ଦରକାର, ବଦଳେଇବା ଦରକାର। ସ୍ୱାମୀ ସ୍ତ୍ରୀକୁ ଛାଡ଼ିଦେଲେ ତାହେଲେ ଏ ସମାଜ ସେ ସ୍ତ୍ରୀକୁ ପରିତ୍ୟକ୍ତା ବୋଲିବ। ଯଦି ସ୍ତ୍ରୀ ସ୍ୱାମୀକୁ ଛାଡ଼ିଦିଏ ତାହେଲେ ଏ ସମାଜ ତାକୁ କଣ କହିବ? ନା, ସେମିତିକା ଶବ୍ଦ ଏ ସମାଜରେ ତିଆରି ହେଇନାହିଁ, କାହିଁକି ନା ସେମିତି ଏ ସମାଜରେ କେବେ ବି ହୁଏନି। ସ୍ତ୍ରୀକୁ ତ ପିଲାଦିନୁ ଗୋଟେ କଥା ହିଁ ଶିଖା ହେଇଥାଏ, ତା ସ୍ୱାମୀ ଯେମିତି ବି ହେଇଥାଉ ରାକ୍ଷସ ହେଇଥାଉ କି ରାବଣ ହେଇଥାଉ, କିନ୍ତୁ ତାହା ପାଇଁ ସେ ଦେବତା। ସ୍ୱାମୀ ଅତ୍ୟାଚାରୀ ହେଇଥାଉ, ଅବିଶ୍ୱାସୀ ହେଇଥାଉ, କିନ୍ତୁ ସ୍ତ୍ରୀ ତାକୁ ପୂଜା କରିବା ଉଚିତ, ସ୍ୱାମୀ ଧର୍ମ ପାଳନ କରିବା ଉଚିତ। କଣ ପାଇଁ ବାବା, କଣ ପାଇଁ ଗୋଟେ ସ୍ତ୍ରୀ କାହିଁକି ସବୁବେଳେ ସହିବ, ସବୁବେଳେ ତ୍ୟାଗ କରିବ, କଣ ପାଇଁ? ଆଉ ଏ ପୁରୁଷ ସମାଜ କଣ ପାଇଁ ତାଙ୍କ ଉପରେ ସବୁବେଳେ ଅତ୍ୟାଚାର କରି ଚାଲିବେ? କଣ ପାଇଁ ସବୁବେଳେ ଅତ୍ୟାଚାର କରିବେ? ବଦଳିବ ଆଜି ସବୁ କିଛି ବଦଳିବ ବାବା। ମୁଁ ବଦଳିବି, ମୁଁ ବଦଳିବି ସମାଜର ଚିନ୍ତାଧାରାକୁ। କଣ କହିଲ ତମେ ରୁଦ୍ର ପ୍ରକାଶ ଚୌଧୁରୀ? ସାରା ଜୀବନ ଲୋକମାନେ ମତେ ପରିତ୍ୟକ୍ତା ନାଁରେ ଜାଣିବେ? ପରିତ୍ୟକ୍ତା? ଆଉ ଏ ରୁଦ୍ର ପ୍ରକାଶ ଚୌଧୁରୀ ରାବଣ ସାଙ୍ଗରେ, ଯୋଉମାନେ ସ୍ତ୍ରୀକୁ ସ୍ତ୍ରୀ ନୁହଁ, ନିଜ ପାଦ ତଳର ଜୋତା ଭାବନ୍ତି। କଳିଯୁଗର ରାବଣ ଯେବେ ଅବିଶ୍ୱାସର ସୀମା ପାର କରେ, ଯେବେ ରାବଣ ଶ୍ରୀରାମଙ୍କର ରୂପ ନେଇ ସୀତା ମାଙ୍କୁ ଅପମାନ କରିବାକୁ ଚାଲି ଆସେ, ସେତେବେଳେ ଏ ସମାଜକୁ ଜଣେଇ ଦେବାର ସମୟ ଆସିଯାଏ। ସୀତା ସତ୍ୟ ଯୁଗରେ ହଉ କି କଳି ଯୁଗରେ ହଉ, ନା ତ ସିଏ କେବେ ଡରେ ଆଉ ନା କେବେ ଅନ୍ୟ ସାମ୍ନାରେ ହାରେ। ଦରକାର ପଡ଼ିଲେ ରାବଣରେ ବି ସଂହାର କରିପାରେ।
ସଂହାର କରିବୁ ତୁ ମୋର? ସଂହାର ମାର ମତେ, ମାର, ମାର,
ରୁଦ୍ର, ରହ ରୁଦ୍ର,
ମାର ମତେ। ରୁଦ୍ର, ରୁଦ୍ର, ରୁହ, ବହୁତ ହେଇଗଲା। ତୁ ଧର, ସେଇଠି ଠିଆ ହୋ। ରହ କହିଲି ପରା, ରହ।
ରୁଦ୍ର,
ଧର ତାକୁ। ସିକ୍ୟୁରିଟି, ସିକ୍ୟୁରିଟି, ଛାଡ଼ିଦିଅ ମତେ। ସିକ୍ୟୁରିଟି, ସିକ୍ୟୁରିଟି, ଧର। ମତେ କେମିତି ମାରିବ ଦେଖେଇବ। ଛାଡ଼, ଛାଡ଼ିଦିଅ ମତେ, ଛାଡ଼ିଦିଅ। ମୁଁ ବି ଦେଖିବି ସେ କେମିତି ମତେ ମାରିବ। ଛାଡ଼ କହିଲି ପରା, ଛାଡ଼ ମତେ। ଛାଡ଼ିଦିଅ ମତେ, ଛାଡ଼। କେହି ବି ଆସିବନି ମୋ ପାଖକୁ, ହଟିଯାଅ, ମୋ ପାଖରୁ ହଟିଯାଅ, ନହେଲେ ମାରିଦେବି ସମସ୍ତଙ୍କୁ।
ରୁଦ୍ର, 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 ମୋ କଥା ମାନ ରୁଦ୍ର। ସେ ବନ୍ଧୁକ ତଳକୁ କର ରୁଦ୍ର, ରୁଦ୍ର,
ରୁଦ୍ର। କେହି ବି ଆସିବନି, ପଛରେ ଠିଆ ହୁଅ ସମସ୍ତେ। କେହି ବି ଆସିବନି ମୋ ପାଖକୁ, ରହିଯାଅ, ମୁଁ କହିଲି ପରା।
ରୁଦ୍ର, ରୁଦ୍ର, ରୁଦ୍ର।
ତୁ ମୋ ସାଙ୍ଗରେ ଲଢିବାକୁ ଚାହୁଁଛୁ ନା? ଆ ଲଢ ମୋ ସାଙ୍ଗରେ, ଲଢ। ପଛକୁ ହଟି ଯାଅ, ସେଇଠି ରୁହ, କେହି ବି ହଲିବନି।
ନାଇଁ ନାଇଁ, ମୋ ଝିଅର ତମେ କିଛି ବି କରନି। ତମେ ଯାହା କହିବ ଆମେ ସବୁ କରିବୁ, ସବୁ କରିବୁ ଆମେ।
ରୁଦ୍ର ବାବୁ, ଦୟାକରି ମୋ ଝିଅର କିଛି କ୍ଷତି କର ନାହିଁ। ଆମେ ତା ଜୀବନ ତମକୁ ଭିକ୍ଷା ମାଗୁଛୁ। ଛାଡ଼ିଦିଅ, ଛାଡ଼ିଦିଅ ତାକୁ, ଛାଡ଼ିଦିଅ।
ହଟିଯିବୁ ଆମେ ମାନେ ପଛକୁ ହଟିଯିବୁ, ହଟିଯିବୁ ଆମେ। ହେଲେ ମୋ ଝିଅ ଜ୍ୟୋତିକୁ ଗୋଳି ମାରନି, ତାକୁ ଛାଡ଼ିଦିଅ, ମାରନି ତାକୁ, ଛାଡ଼ିଦିଅ।
ରୁଦ୍ରକୁ ଚ୍ୟାଲେଞ୍ଜ କରିଛି ତମ ଝିଅ, ବଞ୍ଚିବନି ଆଉ, ସେ ଜମା ବି ବଞ୍ଚିବନି। ମୁଁ ତାକୁ